ହଇରାଣ ହରକତ ନ କରି ଏଥିରୁ ମୁକ୍ତି କରନ୍ତୁ। ମୁଁ କୃଷ୍ଣଚନ୍ଦ୍ର ବେହେରା, ଆମ ଘର ପଥରଗାଡ଼ିଆ। ମୁଁ ଜଣେ ଫାର୍ମର, କୃଷକ। 1973-74ରେ ସରକାର ଗରିବ ପ୍ରଜାମାନଙ୍କୁ ଲିଜ୍ ଦେଲେ, ଯେଉଁ ଲିଜ୍ରେ ଉକ୍ତ ପଟ୍ଟାରେ ଲେଖାଥିଲା 5 ବର୍ଷ ପରେ ବିକ୍ରି ଖର୍ଦ୍ଦି ପ୍ରଜାମାନେ କରିପାରିବେ। ଯେତେବେଳେ 5 ବର୍ଷ ଗଲା, ଲୋକମାନେ ବିକ୍ରି ଖର୍ଦ୍ଦି କଲେ। ଯେଉଁ ବିକ୍ରି ଖର୍ଦ୍ଦି କରିବା ଦ୍ୱାରା ଆମ୍ଭେମାନେ ଉକ୍ତ ପ୍ଲଟ୍କୁ ଖର୍ଦ୍ଦି କଲୁ। ଖର୍ଦ୍ଦି କଲା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଟିକସ ଦେଲୁ ଏବଂ ପାଉତି ମଧ୍ୟ କାଟିଲୁ, ପାଉତିରେ ମଧ୍ୟ ଟିକସ ଦେଲୁ। କିନ୍ତୁ ଦୁଃଖର ବିଷୟ, ADM ମହୋଦୟ 1987ରୁ 2005 ଭିତରେ ସମସ୍ତ ଲିଜ୍କୁ କ୍ୟାନସେଲ୍ କଲେ। ଯେତେବେଳେ ଆମ୍ଭେମାନେ ପୁଣି ପୁନର୍ବାର ତହସିଲ ଅଫିସ ଗଲୁ ପାଉତି କାଟିବାକୁ, ଜାଣିବାକୁ ପାଇଲୁ ଯେ ଆମର ଆଉ ପାଉତି କଟା ହେଉନି। ତା ଦ୍ୱାରା ଆମେ ସେଇ ଏଗନେଷ୍ଟରେ ଆମେ ହାଇକୋର୍ଟ ଗଲୁ। ମାନ୍ୟବର ହାଇକୋର୍ଟ ତାକୁ ଏଇ ଯେଉଁ ADMଙ୍କର ଲିଜ୍ କି ଯେଉଁ କ୍ୟାନସେଲ୍ କରିଥିଲେ, ତାକୁ ସ୍କ୍ୱାସ୍ କରିକି ଡାଇରେକ୍ଟ ଇଲିଗାଲ ବୋଲି ପ୍ରମାଣିତ ଲେଖିଲେ। ତା ଦ୍ୱାରା ବହୁତ ଆମର କ୍ରେତାମାନେ ADM ତହସିଲଦାରଙ୍କୁ ଧରି ପୁଣି ପଟା କପାଇଲେ, ପୁଣି ପାଉତି କାଟିଲେ। କିନ୍ତୁ 2013-14ରେ ଯେଉଁ ସେଟଲମେଣ୍ଟ ପଥରଗାଡ଼ିଆରେ ହେଲା, ସେଇ ସମୟରେ ପୁଣି ସେ ବନ୍ଦୋବସ୍ତ ମହୋଦୟ ଅଧିକାରୀ ତାକୁ ସମ୍ପୂର୍ଣ୍ଣ ସମସ୍ତ ଲିଜ୍, କୌଣସି ହାଇକୋର୍ଟ ଫାଇକୋର୍ଟ କୌଣସି ପାଉତି ନ ମାନି ପୁଣି ତାକୁ ସରକାରୀ ଖାତାକୁ ନେଇଗଲେ। ତା ଦ୍ୱାରା ଆମେ ସମସ୍ତେ ଯେତେ କ୍ରେତା ଅଛୁ, ସମସ୍ତେ ବହୁତ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ବହୁତ ଆମେ କମିଶନର କୋର୍ଟର ଦ୍ୱାରସ୍ଥ ହେଇଛୁ। କମିଶନର ମହୋଦୟ ଆମର ଏରିଆରୁ 20 ଜଣଙ୍କୁ ଫାଇନାଲ କରିଦେଇଛନ୍ତି ପଟ୍ଟା, ଯେଉଁଟାକି ବର୍ତ୍ତମାନ ଗଗନ ବିହାରୀ ଏବେ କମିଶନର କଲେ। ଏବଂ ତାଙ୍କର ଯେଉଁ କଣ୍ଡିସନ ଥିଲା, ଡିଏଫ୍ଙ୍କ ପାଖରୁ ଆଣିବ, ସେ ଛୋଟ ଜଙ୍ଗଲ କି ଛୋଟ ଜଙ୍ଗଲ ନୁହଁ, ସେ ଆସିଲା, ସବୁ ଆସିଲା ପରେ ସିଏ ପାଇଲେ। କିନ୍ତୁ ଦୁଃଖର ବିଷୟ, ଏ 4 ଦିନ ତଳେ ସେମାନେ ଘର ବାରି କମି ଡିପୋଜିଟ୍ କଲେ, ସବୁ କଲେ। ତାପରେ ଦୁଃଖର ବିଷୟ, ଏବେ 4 ଦିନ ତଳେ ADM ମହୋଦୟ ତାକୁ ଛୋଟ ଜଙ୍ଗଲରେ ପରିଣତ କରିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏବଂ 5T ମହୋଦୟଙ୍କୁ, ଆମକୁ ଏତେ ହଇରାଣ ହରକତ ନ କରି ଆମର ଏଇ ଯେତେ ଆମେ କ୍ରେତା କୌଣସି ଇଲିଗାଲରେ ଆମେ ଖର୍ଦ୍ଦି କରିନୁ, ଆମେ ପ୍ରପର ୱେରେ ଖର୍ଦ୍ଦି କରିଛୁ। ଆପଣ ମ୍ୟୁଟେସନ୍ ପଟ୍ଟା କରିଛନ୍ତି, ରେଜିଷ୍ଟ୍ରି କରିଛନ୍ତି, ପାଉତି ଦେଉଛୁ, ସମସ୍ତ ପ୍ରକାର ଆମେ ଡକୁମେଣ୍ଟ ଆପଣଙ୍କ ଆମ ପାଖରେ ଅଛି। ତେଣୁକରି ଆମକୁ ଏ ହଇରାଣ ହରକତ ନ କରି ଏଥିରୁ ମୁକ୍ତି କରନ୍ତୁ। ଆମେ ଶୁଣିବାକୁ ପାଉଛୁ ଯେଉଁ କମିଟି ଗୋଟେ ତିଆରି ହେଇଛି, ଆମର ବିଷ୍ଣୁ ସେଠୀ ଯେତେବେଳେ ଚିଫ୍ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ସେ ସମୟରେ ଗୋଟେ କମିଟି ଗଠନ ହୋଇଛି। ସେଇ କମିଟିଟାକୁ ତ୍ୱରାନ୍ୱିତ କରି ଯେକୌଣସି ଉପାୟରେ ଆମର ଯଦି ରେଗୁଲାର କରିବେ, ଆମେ ତାଙ୍କ ପାଖେ ସବୁଦିନ ପାଇଁ ଋଣୀ ହେଇ ରହି।